ଶାନ୍ତି ଚୁକ୍ତିକୁ 10 ଦିନ ନ ପୂରୁଣୁ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଜଳି ଉଠିଛି ଯୁଦ୍ଧର ନିଆଁ। ଚୁକ୍ତିକୁ ପାଣିଗାର କରି ଇରାନ ଉପରେ ଆମେରିକା କରିଛି ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଏବଂ ଭୟଙ୍କର ଆକ୍ରମଣ। ମାତ୍ର କିଛି ଘଣ୍ଟା ଭିତରେ ଗର୍ଜି ଉଠିଛି ଆମେରିକାର ସେନା, ଯାହାଫଳରେ ଇରାନର 80ରୁ ଅଧିକ ଗୁପ୍ତ ସାମରିକ ଘାଟି ଧୂଳିସାତ ହୋଇଯାଇଛି। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନ କରିଥିବା ଏକ ବଡ଼ ଭୁଲ ପାଇଁ ୱାଶିଂଟନ ଏଭଳି ପ୍ରତିଶୋଧ ନେଇଛି ଯେ ପୁରା ପଶ୍ଚିମ ଏସିଆ ଏବେ ଦୋହଲି ଯାଇଛି। ତେବେ କାହିଁକି ହଠାତ୍ ଦୁଇ ଦେଶ ମଧ୍ୟରେ ପୁଣି ଆରମ୍ଭ ହେଲା ଯୁଦ୍ଧ? କେଉଁ ତିନୋଟି ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ? ତେବେ ଘଟଣାଟି ଆରମ୍ଭ ହୋଇଥିଲା ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜରୁ। ଗତ 24 ଘଣ୍ଟା ମଧ୍ୟରେ ଯେତେବେଳେ ପୁରା ଇରାନ ନିଜ ପୂର୍ବତନ ସର୍ବୋଚ୍ଚ ନେତା ଅଲି ଖାମେନିଙ୍କ ଶେଷକୃତ୍ୟ ପାଳୁଥିଲା, ଠିକ୍ ସେହି ସମୟରେ ସମୁଦ୍ର ପଥ ଦେଇ ଯାଉଥିବା ତିନୋଟି ବଡ଼ କମର୍ସିଆଲ ଭେସେଲ୍ସ ଉପରେ ହଠାତ୍ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ ହୋଇଥିଲା। ରିପୋର୍ଟ ଅନୁସାରେ ଏହି ଆକ୍ରମଣ ଇରାନର ସେନା ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର ବା IRGC ଦ୍ୱାରା କରାଯାଇଥିଲା। ଏହି ଆକ୍ରମଣରେ କୌଣସି ନାବିକଙ୍କର ମୃତ୍ୟୁ ହୋଇନାହିଁ ସତ, କିନ୍ତୁ ଜାହାଜଗୁଡ଼ିକ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଶେଷ କରି କାତାରର ଏକ ବଡ଼ ଗ୍ୟାସ୍ ଟ୍ୟାଙ୍କର ଅଲ୍ ରାକାୟାତ ଉପରେ ଡ୍ରୋନ୍ ମାଡ଼ ହେବା ପରେ ତାର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିଲା ଏବଂ କ୍ରୁ ସଦସ୍ୟମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ସାଉଦି ଆରବର ଏକ ତୈଳ ଜାହାଜ ୱାଦେନ ମଧ୍ୟ ଏହି ଆକ୍ରମଣର ଶିକାର ହୋଇଛି। ଓମାନ ଉପକୂଳ ଦେଇ ଯାଉଥିବା ଏହି ଜାହାଜଗୁଡ଼ିକ ଉପରେ ଆକ୍ରମଣ କରି ଇରାନ ସାରା ବିଶ୍ୱକୁ ଚ୍ୟାଲେଞ୍ଜ ଦେଇଥିଲା। ଇରାନର ଏହି ଦୁଃସାହସକୁ ଆମେରିକା ଆଦୌ ହାଲୁକା ଭାବେ ନେଇନଥିଲା। ଆମେରିକା ଗୋଟିଏ ଦିନ ପୂର୍ବରୁ ହିଁ ଇରାନକୁ ଚେତାବନୀ ଦେଇ କହିଥିଲା ଯେ ଅନ୍ତର୍ଜାତୀୟ ଜଳମାର୍ଗରେ ଜାହାଜ ଉପରେ ଆକ୍ରମଣକୁ ଆଦୌ ଗ୍ରହଣ କରାଯିବ ନାହିଁ ଏବଂ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଆଉ ଠିକ୍ ତାହା ହିଁ ହେଲା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ର ନିର୍ଦ୍ଦେଶ କ୍ରମେ ଆମେରିକୀୟ ବାୟୁସେନା ଏବଂ ନୌସେନା ମିଳିତ ଭାବେ ଇରାନ ଉପରେ ଏକ ଶକ୍ତିଶାଳୀ ଆକ୍ରମଣ ଆରମ୍ଭ କଲେ। ଆମେରିକା ସିଧାସଳଖ ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳକୁ ଟାର୍ଗେଟ କରିଛି। ଆମେରିକାର ଏହି ଆକ୍ରମଣରେ ଦକ୍ଷିଣ ଇରାନର ପ୍ରମୁଖ ବନ୍ଦର ସହର ବନ୍ଦର ଆବାସ, ରଣନୀତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ କେଶମ ଦ୍ୱୀପ ଏବଂ ସିରିକ ଅଞ୍ଚଳ ଗଭୀର ଭାବେ ପ୍ରଭାବିତ ହୋଇଛନ୍ତି। ଇରାନର ସରକାରୀ ଗଣମାଧ୍ୟମ ନିଜେ ସ୍ୱୀକାର କରିଛି ଯେ କେବଳ ସିରିକ ସହରରେ 7ରୁ ଅଧିକ ପ୍ରଚଣ୍ଡ ବିସ୍ଫୋରଣ ଶୁଣାଯାଇଥିଲା। ସିରିକ ତାହାରେଇ ପିୟର ଅଞ୍ଚଳରେ 6ରୁ ଅଧିକ ମିସାଇଲ ମଧ୍ୟ ପଡ଼ିଛି, ଯାହାଫଳରେ ସେଠାରେ ଥିବା ଅନେକ ସାମରିକ ଏବଂ ମାଛଧରା ଜାହାଜ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆସନ୍ତୁ ଜାଣିବା ଆମେରିକା ଇରାନର କେଉଁ ସବୁ ସ୍ଥାନକୁ ଧ୍ୱଂସ କରିଛି। ସେଣ୍ଟକମ୍ର ସୂଚନା ଅନୁସାରେ ଏହି ଅପରେସନରେ ଇରାନର ପ୍ରାୟ 80ଟି ଗୁରୁତ୍ୱପୂର୍ଣ୍ଣ ସାମରିକ ଟାର୍ଗେଟକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରାଯାଇଛି। ଆମେରିକା ଆକ୍ରମଣର ମୁଖ୍ୟ ଟାର୍ଗେଟଗୁଡ଼ିକରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ, ରାଡାର ଏବଂ command centre, anti-ship cruise missile ସ୍ଥଳ, 60ରୁ ଅଧିକ IRGC boat ସାମିଲ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଆକ୍ରମଣ ସେତିକି ବେଳେ ହୋଇଛି ଯେତେବେଳେ ପୁରା ଇରାନ ନିଜର ଦେହାନ୍ତ ହୋଇଥିବା ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ଅନ୍ତିମ ସଂସ୍କାର ଓ ଶୋକସଭା ପାଳନ କରୁଥିଲା। ଯେତେବେଳେ କି ଟ୍ରମ୍ପ ମଧ୍ୟ ପୂର୍ବରୁ କହିସାରିଥିଲେ ଯେ ଆମେ ଭଲ, ସେଥିପାଇଁ ଏ ସମୟରେ ଇରାନକୁ ଆକ୍ରମଣ କରିବୁନି। କିନ୍ତୁ ଏବେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ ଆରମ୍ଭ କରିଛି। ଏଭଳି ସମୟରେ ଆମେରିକାର ଏହି ଅତର୍କିତ ଆକ୍ରମଣ ଇରାନ ସେନାକୁ ସମ୍ପୂର୍ଣ୍ଣ ଭାବେ ଅସହାୟ କରିଦେଇଛି। ତେବେ ମାତ୍ର 3 ସପ୍ତାହ ପୂର୍ବରୁ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଇଣ୍ଟରିମ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇରାନ ପ୍ରତିଶ୍ରୁତି ଦେଇଥିଲା ଯେ ସେ ଅନ୍ତର୍ଜାତୀୟ ଜଳମାର୍ଗରେ କୌଣସି ଜାହାଜକୁ ଆକ୍ରମଣ କରିବ ନାହିଁ। ବଦଳରେ ଆମେରିକା ଇରାନକୁ ଅନ୍ତର୍ଜାତୀୟ ବଜାରରେ ଖୋଲାଖୋଲି ଭାବେ ତେଲ ବିକ୍ରି କରିବା ପାଇଁ ଏକ ସ୍ୱତନ୍ତ୍ର ଲାଇସେନ୍ସ ମଧ୍ୟ ଦେଇଥିଲା। କିନ୍ତୁ ଇରାନ ଏହି ଚୁକ୍ତି ଭାଙ୍ଗି ଜାହାଜ ଉପରେ ଆକ୍ରମଣ କରିବା ମାତ୍ରେ ଆମେରିକା କେବଳ ମିସାଇଲ ମାଡ଼ କରିନାହିଁ, ବରଂ ଇରାନ ଉପରେ ବଡ଼ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଇବାକୁ ପ୍ରସ୍ତୁତ ହେଉଛି। ମିଡିଆ ରିପୋର୍ଟରୁ ଖବର ମିଳୁଛି ଯେ ଆମେରିକାର ଅର୍ଥ ବିଭାଗ ଟ୍ରେଜେରୀ ରିପୋର୍ଟ ଡିପାର୍ଟମେଣ୍ଟ ଇରାନକୁ ଦିଆଯାଇଥିବା ତୈଳ ରପ୍ତାନୀର ସାଧାରଣ ଲାଇସେନ୍ସକୁ ତୁରନ୍ତ ରଦ୍ଦ କରିବାକୁ ଯାଉଛି। ଏହାର ସିଧାସଳଖ ଅର୍ଥ ହେଉଛି ଇରାନ ଏବେ ଆଉ ସହଜରେ ବିଶ୍ୱ ବଜାରରେ ତେଲ ବିକ୍ରି କରିପାରିବ ନାହିଁ। ଆମେରିକାର ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ଇରାନ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ସେମାନେ ଏହାର ଏକ ଭୟଙ୍କର ଓ ପ୍ରତିଶୋଧମୂଳକ ଜବାବ ଦେବେ। ଆଉ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାନି। ଆମେରିକାର ଆକ୍ରମଣ ପରେ ପଡ଼ୋଶୀ ଦେଶ ବାହାରିନ ଏବଂ କୁଏତରେ ହଠାତ୍ ମିସାଇଲ ଆଲର୍ଟ ସାଇରନ୍ ବାଜି ଉଠିଛି। କାରଣ ବାହାରିନରେ ୟୁଏସ୍ ନେଭିର ଫିଫ୍ଥ ଫ୍ଲିଟ୍ର ମୁଖ୍ୟାଳୟ ରହିଛି ଏବଂ କୁଏତରେ ମଧ୍ୟ ଆମେରିକାର ବେସ୍ ରହିଛି, ଯାହାକୁ ଇରାନ ନିଜର ମିସାଇଲ ଦ୍ୱାରା ଟାର୍ଗେଟ କରିବା ଆରମ୍ଭ କରିଛି।
ସାଉଦି ଆରବ ଏବଂ କତର ଏହି ଘଟଣାରେ ଇରାନକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଅନ୍ତର୍ଜାତୀୟ ନିୟମ ଭଙ୍ଗ ବୋଲି କହିଛନ୍ତି। ତେବେ ଯେଉଁ ଯୁଦ୍ଧ ସରିବାକୁ ଯାଉଥିଲା, ତାହା ଏବେ ଏକ ନୂଆ ଏବଂ ଭୟଙ୍କର ମୋଡ଼ ନେଇଛି। ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଏହି ସଂଘର୍ଷ ଏହିଭଳି ଚାଲେ, ତେବେ ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ପୁଣି ଥରେ ସୃଷ୍ଟି ହେବା ଆଦୌ ଅସମ୍ଭବ ନୁହେଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଇରାନ ଉପରେ ହୋଇଥିବା ଆମେରିକାର ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଉଚିତ କି ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।
ପୁଣି ଇରାନ ଓ ଆମେରିକା ଭିତରେ ଆରମ୍ଭ ହେଲା ଭୟାନକ ଯୁଦ୍ଧ। ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ବିରତି ବର୍ତ୍ତମାନ ସମୟରେ ବିଫଳ ହୋଇଛି। ଆମେରିକା ଆଉ ଇରାନ ମଧ୍ୟରେ ଏହି ଭୟାନକ ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଯେଉଁ ଯୁଦ୍ଧ ଦୀର୍ଘ ଦିନ ଧରି ଚାଲି ଆସିଛି ଏବଂ ଯେଉଁ ଯୁଦ୍ଧର ଭୟାବହତା ସାରା ବିଶ୍ୱକୁ ଚମକେଇ ଦେଇଛି, ବର୍ତ୍ତମାନ ସମୟରେ ସେ ଯୁଦ୍ଧ ଅଧିକରୁ ଅଧିକ ଭୟାନକ ହେବାକୁ ବସିଛି ଏବଂ ଇରାନ ବର୍ତ୍ତମାନ ସମୟରେ ଆମେରିକା ଉପରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛି। କୁଏତ ଉପରେ ଇରାନ ବୋମା ବର୍ଷା କରୁଛି, ଡ୍ରୋନ୍ ଆଟାକ୍ କରୁଛି ଏବଂ ଠିକ୍ ସମାନ ଢଙ୍ଗରେ ଆମେରିକା ମଧ୍ୟ ଇରାନ ଉପରେ ଆକ୍ରମଣ କରୁଛି। ତେବେ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଆମେରିକା ଓ ଇରାନ ଭିତରେ ଯୁଦ୍ଧ ବିରତିର ଚୁକ୍ତି ହୋଇଥିଲା, କିନ୍ତୁ କେଉଁଠି ହଜିଗଲା ସେଇ ଯୁଦ୍ଧ ବିରତିର ଚୁକ୍ତି? ଏଇ ଦୁଇ ଦେଶ ଭିତରେ ପ୍ରକୃତରେ ଚାଲିଛି କ'ଣ? ବାରମ୍ବାର ଯୁଦ୍ଧ ବିରତିର ଆଶ୍ୱାସନା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେଉଛି। ଯୁଦ୍ଧ ଆରମ୍ଭ ହେବାଠାରୁ ଅଦ୍ୟାବଧି ଅନେକ ଥର ଯୁଦ୍ଧ ବିରତିର ପ୍ରସ୍ତାବ ଆସିଛି, ଯୁଦ୍ଧ ବିରତିର କଥା କୁହାଯାଇଛି, କିନ୍ତୁ ତାପରେ ଏ ଯୁଦ୍ଧ ବିରତି ପାଣି ଫୋଟକା ଭଳି ମିଳେଇ ଯାଇଛି। ପୁଣି ଆକ୍ରମଣ ହେଉଛି ଏବଂ ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଭୟଙ୍କର ରୂପ ନେଉଛି ଏ ଯୁଦ୍ଧ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟର ଯୁଦ୍ଧ ଯାହା ସାରା ବିଶ୍ୱର ବାଣିଜ୍ୟ ଏବଂ ସାରା ବିଶ୍ୱର ଶକ୍ତି ସଙ୍କଟର ଗୋଟେ ବଡ଼ କାରଣ ସାଜିଥିଲା এই ମଧ୍ୟପ୍ରାଚ୍ୟ ଯୁଦ୍ଧ। এই ଯୁଦ୍ଧ ବିରତିର ଖବର ବିଶ୍ୱରେ ଗୋଟେ ଆଶ୍ୱସ୍ତିକର ଖବର ପାଲଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧ ବିରତି ବିଫଳ ହେଇଛି, ଯେତେବେଳେ ଦୁଇ ଦେଶ ଭିତରେ ପୁଣି ଯୁଦ୍ଧ ଆରମ୍ଭ ହେଇଛି, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, ପୁଣି ବୋମାବର୍ଷଣ ଚାଲିଛି, ଏତିକି ବେଳେ ପୁଣି ଥରେ ସମସ୍ତଙ୍କ ମନ ଭିତରେ ସେ ଭୟ ସୃଷ୍ଟି ହେଉଛି। ଆଉ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଆଶଙ୍କା ସୃଷ୍ଟି ହେଉଛି। ଶକ୍ତି ସଙ୍କଟର ଯେଉଁ ଅସୁବିଧା ଥିଲା, ଶକ୍ତି ସଙ୍କଟ ଏପର୍ଯ୍ୟନ୍ତ ଲାଗି ରହିଛି। ଏଯାବତ୍ ଆପଣ ଗ୍ୟାସ୍ କଥା ଦେଖନ୍ତୁ, ଏଯାବତ୍ ଗ୍ୟାସ୍ ଠିକ୍ ଭାବରେ ଭାରତକୁ ଆସିପାରୁନି, ଗ୍ୟାସ୍ର ଗୋଟେ ବଡ଼ ସଙ୍କଟ ରହିଛି ଏବଂ ଏପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ପୁଣି ଥରେ ଉଗ୍ରତର ରୂପ ନେବାକୁ ଆରମ୍ଭ କଲାଣି। ତେବେ ଇଏ ଯୁଦ୍ଧ ପ୍ରକୃତରେ ବନ୍ଦ ହେବାର ନାଁ ଧରୁନି କାହିଁକି? ଏହା ପଛରେ କ'ଣ ରହିଛି ମୂଳ କାରଣ? ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଛି? ସେ କାହିଁକି ବାରମ୍ବାର ଯୁଦ୍ଧ ବିରତିର ପ୍ରସ୍ତାବ ଦେଉଛନ୍ତି, ଶାନ୍ତି ପ୍ରସ୍ତାବ ଦେଉଛନ୍ତି ଏବଂ ପୁଣି ଥରେ ଯୁଦ୍ଧ ଆରମ୍ଭ କରୁଛନ୍ତି, ପୁଣି ଥରେ ସମାନ ଢଙ୍ଗର ଯୁଦ୍ଧ ଚାଲୁଛି ଏବଂ ଉଭୟ ଦେଶର କ୍ଷତି ହେବା ସହିତ ସାରା ବିଶ୍ୱର କ୍ଷତି ଘଟୁଛି? ତେବେ ଏ ଯୁଦ୍ଧ ବର୍ତ୍ତମାନ ସମୟରେ ପୁଣି ସେଇ ସମାନ ସ୍ଥିତିକୁ ଫେରିଛି। ପୁଣି ପୂର୍ବରୁ ଯେଉଁଭଳି ଭାବରେ ଯୁଦ୍ଧ ଲାଗି ରହିଥିଲା, ଠିକ୍ ସେଇଭଳି ଭାବରେ ଏ ଯୁଦ୍ଧ ଲାଗି ରହିଛି। ତେବେ ଏ ଯୁଦ୍ଧ ଆଗାମୀ ଦିନରେ କେଉଁ ରୂପ ନେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହିହେଉନି, କାହିଁକିନା ଯେହେତୁ ବାରମ୍ବାର ଏ ଦୁଇ ଦେଶ ଯୁଦ୍ଧ ବିରତିର ନାଁ ନେଇ ପୁଣି ଯୁଦ୍ଧର ଅୟମାରମ୍ଭ ଘଟିଛି। ତେଣୁ ବର୍ତ୍ତମାନ ସମୟରେ ଆକଳନ କରିବା ମଧ୍ୟ ଭାରି କଷ୍ଟସାଧ୍ୟ ହୋଇପଡ଼ିବ ଯେ ଇରାନ ଏବଂ ଆମେରିକା ଭିତରେ ଚାଲିଥିବା ଏ ଯୁଦ୍ଧର କେବେ ଅନ୍ତ ଘଟିବ, କେବେ ବିଶ୍ୱ ଶାନ୍ତି ଅନୁଭବ କରିବ ଏବଂ କେବେ ମଧ୍ୟପ୍ରାଚ୍ୟର ଯୁଦ୍ଧର ଅବସାନ ଘଟି ଶାନ୍ତି ଆଡ଼କୁ ଗତି କରିବେ, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତରେ କ'ଣ ଘଟୁଛି। ତେବେ ବର୍ତ୍ତମାନ ଏହି ଖବର ଉପରେ ଆମର ନଜର ରହିଛି। ଆଗାମୀ ସମୟରେ କ'ଣ ଅପଡେଟ୍ ଆସୁଛି, ଆଗାମୀ ସମୟରେ ଏହି ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି କନ୍ଦଳ କେଉଁ ରୂପ ନେଉଛି, ତାହା ପରବର୍ତ୍ତୀ ସମୟରେ ଆମେ ଜଣାଇବୁ। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।